ଆମ ଦେଇ ଏଠି ରୋଷେଇ ଗଲା ପ୍ରଥମ ଥର ପାଇଁ।
ମୁଁ ଯିବି ତଠୁ।
କୁଆଯିବୁ?
ତଠୁକୁ ମଜା କରି।
ହଁ।
ଯୋଉ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତଠୁକୁ ଯିବୁ।
ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଭାଇ, ଏଇନେ ସକାଳୁ ସକାଳୁ ଆଇଥିଲୁ ଆମେ ବୋଉକୁ ଛାଡ଼ିବା ପାଇଁ, ଯେଉଁ କୁଣିଆ ଘର ଯିବା କଥା ବାହାଘର ଗୋଟେ। ଏଇନେ ଆମେ ଆଇଥିଲୁ ପୁଅର ମୋର ଛାଡ଼ିବା ପାଇଁ। ଆଉ ନାଦିକି ପୁରା କ'ଣ ଖାଇଲା ପୁଅ?
ଭୋଜି।
ଏତେ କଥା ପାଟିରେ ଲାଗିଛି, ପାଟିରେ ଲାଗିଛି। ଏପର୍ଯ୍ୟନ୍ତ ସେ ଖାଇଛି, ତା ପାଟିରେ ଲାଗିଛି। କ'ଣ କ'ଣ ଖାଇଲୁ ଟିକେ କହିଦେବୁ?
ଭୋଜି ଆଉ
ମନ ଅଛି କ'ଣ କ'ଣ ଖାଇଲୁ?
ଭୋଜି, ଚିକେନ, ଡାଲ ଆଉ କ'ଣ
ହୁଁ, ଚିଙ୍ଗୁଡ଼ି ତରକାରୀ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ତରକାରୀ, ଚିକେନ, ଭାତ, ବାସ୍ ଖାଇକି ପୁରା ପେଟେ ନାଦିକି ଯାଉଛୁ। ଆଉ ଇଆଡ଼େ ଦେଖ ଭାଇ, ପୁରା ଘାସ ଘାସ ସବୁଆଡ଼େ, ମାନେ ସବୁଆଡ଼େ ପୁରା ସବୁଜ ଭଳିଆ ଦେଖାଯାଉଛି। ଆଉ ସବୁଆଡ଼େ ପୁରା ଇଏ ଲାଗିଛି, ଧାନ ଲାଗିଛି ସବୁଆଡ଼େ। ଏପଟ ସାଇଡ଼ରେ ଦେଖ ସବୁଆଡ଼େ। ବୋଉକୁ ଛାଡ଼ିକି ଆସିଲା ପରେ ଭାଇ କଣ୍ଟିନ୍ୟୁ ଆମ ଦୋକାନରେ ପୁରା କାମ ହେଉଛି। ମୁଁ ଏଇନେ କାମ କରୁଥିଲି, ଆମେ ଏଇନେ ଆସିକି ଜଷ୍ଟ ଖାଇଲୁ। ଏଠି ଦେଖ, ଆମର ଶଙ୍କୁଡ଼ି ଏଇନେ ପଡ଼ିଛି, ମଜା ହେଇଛି। ଏଇଟା ପାଣି ମରା ହେଇନି ମୋତେ ଲାଗୁଛି। ଆଉ ପୁରା ସେତେବେଳେ ପୁରା କାମ କରିକି ଯେଉଁ କାମଟା ଦେଖାଉଥିଲି, ବହୁତ କାମ ଥିଲା। ଆଉ ଆମର ଏଠି ବାପା ଶୋଇଛନ୍ତି ଏ ଘରେ, ଦେଖୁଛ, ମାନେ କାମ କରି କରି ଏତେ ହାଲିଆ ହେଇକି ଶୋଇଛନ୍ତି। ଆଉ ଏଇନେ ଯିବା, ଜଷ୍ଟ ଖାଇକି ଘଣ୍ଟେ ରେଷ୍ଟ ନେଲୁ। ତାପରେ ଏଇନେ ପୁରା ଆହୁରି କାମ କରିବା। ଏଇନେ ଯାଇକି ପୁରା ବହୁତ କାମ ହେଇ ଯେଉଁ ଝରକାରେ ଦେଖାଉଥିଲି, ସେଇ ଟୋଟାଲ ସବୁ ଝରକା ଆଜି ଫାଇନାଲ୍ ହେବ। ମାନେ କାଲି ଫିଟିଂ ହେବ, କିନ୍ତୁ ଆଜି ସବୁ ଚପା ହେଇଯିବ ପ୍ଲେଟ୍ କରିକି। ଏଇନେ ଯିବା ଚାଲ। ଆଜି ଖାଲି ଦିନଟା ପୁରା କାମରେ ଯିବ। ଆଉ ମୋ ପୁଅ କ'ଣ କରୁଛି ଏଠି କହିଲ? ବାଲି ମାଟିରେ ଖେଳୁଛି। ମୁଁ ଏଇନେ ଦେଖେଇ ପାରିବିନି, କାହିଁକି ନା ସେ ପ୍ୟାଣ୍ଟ ପିନ୍ଧିନି, ଖାଲି ସାର୍ଟଟା ପିନ୍ଧିଛି। ଦେଖ, ବାଲି ମାଟି ହେଇକି। ଏଇଟା କ'ଣ ତୋର?
କୋଉଟା?
ଏଇଟା କ'ଣ?
ଦେଖ।
ସେ ଯୋଉ ବାଲି ଲୋଡ଼ କରୁଛୁ ସେଇଟା କ'ଣ?
ଗାଡ଼ି।
ଗାଡ଼ି। ଏଠି ଦେଖ ଖୋଳୁଛି, ଏଠି ବାଲି ଲୋଡ଼ କରୁଛି। ତୋର ତ ଆଉ କିଛି କାମ ଧନ୍ଦା ନାହିଁ। ସେ ଛୋଟ ପିଲା ଏଇନା ଖାଇ ପିଇକି ପୁରା ଏନ୍ଜୟ କରିବ ଲାଇଫଟାକୁ। ଆମର ଦେଇ ଏଠି ବସିଛି। ଆଉ ଆଜି ଭାଇ ଖରା ହେଉଛି, ପୁରା ଜୋର ସୋର ଖରା। ଦେଖ, ଏବେ ହିଁ ଖରା ହେଲା, ଦେଖୁଛ ମୋ ହାତ କେମିତି ଦେଖାଯାଉଛି। ଆଉ ଲେଟ୍ କରିବାନି, ଚାଲ ପୁରା କାମ କରିବା। ତାପରେ ମୁଁ ଦେଖେଇବି କ'ଣ କାମ ହେଲା କ'ଣ ନାହିଁ। ଦେଖ ସବୁ କେତେ ସାରା ଝରକା, ମାନେ ମୁଁ ଗଣିବି ଯଦି 1, 2, 3, 4, 5, 6, 7, 8, 9, 10, 10ଟା 11ଟା ଝରକା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଆମ କାମ ସରିଲା ଆସିକି ଭାଇ ବର୍ଷା ବି ଷ୍ଟାର୍ଟ ହେଇଗଲା। ଦେଖ ବର୍ଷା ପକଉଛି, ଏଗୁଡ଼ା ସବୁ ଓଦା ହେଇଛି, ବର୍ଷା ପକେଇଛି। ଆଉ ଗୋଟେ ଏଇଟା ଲାଷ୍ଟ ହବ। ଆଉ ଏଠି ବାସ୍ ଫ୍ରେମ୍ ଏରା ହବାର ଅଛି। ସେଠି ପୁଅର ଜେଜର ଆମର ଅଛନ୍ତି। ରାସ୍ତା ଉପରେ ଠିଆ ହେଇ କହୁଛି ମୁଁ ଖାଇବି। ଆଡ଼େ ଦେଖ, ପୁରା ପାଣି ହେଇଯାଇଛି ବର୍ଷା ପକେଇକି। ଆଜି ପୁରା ଆମ କାମ ସରୁ ସରୁ ଭାଇ ବର୍ଷା ହେଲା। ଭାଗ୍ୟ ଭଲ, କାମ ପୁରା ସରିଯାଇଛି। ଆଉ କାଲି ପୁରା ଫିଟିଂ ହବ। ଏଟା ଯେତକ ସବୁ ଫାଙ୍କା ଦେଖାଯାଉଛି, ଯୋଉରା ଆମର ଘରେ ବନା ହେଇକି ଥୁଆ ହେଇଛି, ସେଟା ସବୁତକ କାଲି କବିତା ଲାଗିବ ଫିଟିଂ। ଏଠି ଦେଖ, ଏଇଟା ଲାଷ୍ଟ ଆମର ଏଇନା ବନା ହବ। ହଁ। ମୋବାଇଲଟା ଏଇନା ଥୋଇଦେବା। ଟାଇମ୍ ପୁରା 5ଟା ହେଲାଣି। ଏଇ ଗୋଟା ପୁରା କମ୍ପ୍ଲିଟ୍ କରିକି ତାପରେ ଯାଇ ଘରେ ଦେଖାହେବା। ଆଗକୁ ଦେଖିବା କ'ଣ ହେଉଛି। ଭାଇ, ଏବେ ଯାଇକି ଆମର ପୁରା କାମ ଶେଷ ହେଲା, ସବୁ କାମ ସରିଗଲା। ଦେଖ ଦୋକାନ ପୁରା ସଫା, ମାନେ ଯେତକ ଜିନିଷ ସବୁ ବାହାରେ ପଡ଼ିଥିଲା ସବୁ ଭିତରେ ରହିଗଲା। ଆଉ ମୁଁ ଟାଇମ୍ ଦେଖୁଛି ଆମର କାମ କେତେବେଳେ ସରିଲା। ଦେଖ, ମୁଁ ଟାଇମ୍ ଦେଖୁଛି, ଲାଇଭ୍ ଟାଇମ୍ 6ଟା 51, ସନ୍ଧ୍ୟା 6ଟା 51 କାମ ସରିଲା। ସକାଳୁ ଫ୍ୟାନ୍ଟା ପକେଇଦେଲେ, ମାନେ ସକାଳୁ କାମ କରି କରି ସନ୍ଧ୍ୟା 6ଟା 51ରେ କାମ ସରିଲା। ଆଉ ଆମ ଦୋକାନରେ ମାନେ କୋଉଠି ଜାଗା ନାହିଁ ଜିନିଷ ଆଉ ଥୋଇବା ପାଇଁ। ଦୋକାନ ଆମ ପୁରା ଲୋଡ ହେଇଗଲା। କ'ଣ କରୁଛୁ ସେ? ହଁ, ତୁ ଓଳା ନା, ଆମେ ଦେଖିଲୁ ତୁ କେତେ ଓଳଉଛୁ। ପୁଅ, ତୁ ଓଳା ନା, ତୁ ଭାରି ଓଳଉଛୁ। ଆମର ଦେଇ ଏରା ଆଜି ଦେଇ ଆସିକି ଓଳେଇନି, ଆଜି ଆସିକି ଭାଇ ଓଳେଇଛି। ଦେଇଦେ, ଦେଇଦେ ପୁଅ, ଆମେ ଦେଖିଲୁ, ଜାଣିଲେ ସମସ୍ତେ କେମିତି ତୁ ଓଳଉଛୁ। ଆଉ ଦେଖା ନା, ଦେଖା ନା। ଆଉ ଏନେ ଯିବା ଭାଇ, ଲାଇଫବୟ ସାବୁନ ଗୋଟେ ନେଇକି ପୁରା ମାରିକି ଗାଧେଇବା। ଆଉ ଲାଇଫବୟରେ ମୁହଁ ଧୋଇଥିଲି ଯେ ମୁହଁ ପୁରା ପୋଡୁଛି ଲାଇଫବୟ ସାବୁନରେ। ଚାଲ, ଆଉ ଲେଟ୍ ନ କରିକି ଯିବା। ଆଉ ଆଜି ଦିନ ଯାକ ଭାଇ କାମରେ ପଳେଇଲା, ଟୋଟାଲ କାମରେ। ଖାଲି ଗାଡ଼ି ମଟର ଯାଉଛି, ସାଉଣ୍ଡ ଜମା ଶୁଭୁନି। ତା ବୋଉ ପଢୁଥିଲା ବା, ସେଟା ଚୋପା ପଢିଲା, ପାଠ ଜମା ପଢୁନି। ତାକୁ ଯେତେ ମାଡ଼ ହବ ସେତେ ପାଠ ପଢିବ ନା ରେ।
ଯେତେ ମାଡ଼ ତାକୁ ଖଟା ନାଁରେ ଯେତେ ପାଠ। ମୋ ପକେଟରୁ ପଇସା ନେଇକି ଯାଇଛି ବୁମର ଆଣିବା ପାଇଁ ତା ଦୋକାନରୁ। ତାର ଏଡ଼େ ସାହସ, ମୋ ପକେଟରୁ ପଇସା ନେଇକି ଯାଇଛି ଗୁମର ଆଣିବା ପାଇଁ। ସେ ଆଣିଲା ହେରି, ଦୋକାନରୁ ଆଣିଲା ହେରି। ଦେଖ କଣ ହେଲା କିରେ, କଣ ପଇଲା? ହେଇଠି ପଇଲା, ହେଇଠି ପୁରା। ଛୋଟ ପିଲାର ଖାଲି ଏଇ ଗୁମର ଦଉଛି। ସିଏ ବି ଆଣିକି ଆଉ କାହାକୁ ଦବ, ମତେ ହିଁ ଗୁମର ଦଉଛି ଗୋଟେ। ବର୍ତ୍ତମାନ ଆମେ ଘରକୁ ଆସିଲୁ ହେରି। ମୁଁ ତ ଯିବି ଏଇନା ଗାଧେଇବି, କିନ୍ତୁ ତା ଆଗରୁ ଗୋଟେ କାମ ଅଛି କି ଆମର ଯୋଉ ଜିତୁ ଦାଦା, ସେ ପଣସ ନେବେ ତ ତାଙ୍କ ପାଇଁ ଗୋଟେ ବାଛି, ମାନେ ଯୋଉ ଆଣିଥିଲେ ଆମର ଏଇ ପଣସ, ଏଇଟା ବି ଭାଇ ପାଚିଗଲା। ଏଇଟା କଞ୍ଚା ଥିଲା ନା ପାଚିଗଲା। ଆଉ ଏଇଟା ଦେଇଦେବା, ଏଇଟା ପୁରା ନୁତୁବୁତୁ ହଉଛି। ଏଇଟା କାଢ଼ିକି ତାଙ୍କୁ ଦେଇଦେବା, ସେ ନେବେ ଏଇ ପଣସଟା। ଏଇଟା ଆମର ଥାଉ, ଏଇଟା କାଲି ଭାଙ୍ଗିଆ ହେଲା ପୁଅ, ଏ କାଲି ଭାଙ୍ଗିଆ। ଆଉ ବାକି ସେ ବ୍ୟାଗଟା ବହୁତ ଜୋରେ କିନ୍ତୁ ପଣସ ବାସ୍ନା ହଉଛି, ବହୁତ ଜୋରେ ପଣସ ବାସ୍ନା ପୁରା।
ଚାଲେ।
ବ୍ୟାଗଟା ଏଇଠି ଥାଉ, ସେ ଆସିଲେ ନେଇଯିବେ, ମୁଁ ଫୋନ୍ କରିଦେବି। ଆଉ ଏ ବ୍ୟାଗଟା ବାକି ସେ ନେଇଯିବେ, କାଲି ଆମେ ବ୍ୟାଗଟା ଆଣିକି ଦେଇଦେବେ। ଆମ ଓଡ଼ିଆ ଏଇଭଳିଆ ବ୍ୟାଗ ଦବୁ ଆଣିବ, ଦବା ଆଣି ଆମର ଏମିତି ଚାଲିଥିବ। ଆଉ ଏନେ ଚିକେନ ତରକାରୀ ହବ, ମସ୍ତ ରାନ୍ଧିକି ଖାଇବା। ଏଇଠି ଦେଖ ପିଆଜ ଅଦା।
ମୁଁ ଯିବି, ମୁଁ ଖାଇବିନି।
କୁଆ ଯିବୁ?
ମୁଁ ଯିବି ତଠୁ।
କୁଆ ଯିବୁ?
ତଠୁକୁ।
କୁଆଡ଼େ?
ତଠୁକୁ।
ତଠୁକୁ ଯିବୁ। ଆମ ପୁଅ ଯିବ ତଟୁକୁ। ଆଉ ଥରେ କୁଆଡ଼େ ଯିବୁ?
ତଟୁକୁ।
ଚାଇ ଯୋଉ ମରିଯାଇଛି, କହୁଛି ତଠୁକୁ।
ଆଇଜ ପଢା ହେଲାନି।
ଆରେ ତୁ ଛୋଟ ପିଲାଟେ, ତୁ ଆଇଁଷ ଖାଇଲେ ଚଳିବ। ତତେ କିଏ କହିଲା କୁଆ ଯିବୁ?
ମୋ ଅଜା କହିଲି।
ହଁ।
ଯୋଉ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ତଟୁକୁ ଯିବୁ।
ତଠୁକୁ ଯିବୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି। ତୁ ଛୋଟ ପିଲାଟା, ଆଇଁଷ ଖାଇଲେ ଚଳିବ। ଆଜି ଦିନଟା ଖାଇଦେ, କାଲିଠୁ ଖାଇବୁନି ହେଲା। କହୁଛି ତଟୁକୁ ଯିବ ତା ଆଚ୍ଛା। ତୁ ଆଜି ଖାଇଦେ, ଆଉ କାଲିଠୁ ଖାଇବୁନି ହେଲା। ଏବେ ପୁରା ଗାଧେଇକି ଆସିକି ପୁରା ଫ୍ରେଶ ହେଇଗଲି, ବଢିଆ ଲାଗୁଛି। ଦିନ ସାରା ଯୋଉ ଝାଳ ବାହାରିକି ବିରକ୍ତ ଲାଗୁଥିଲା, ଏବେ ପୁରା ବଢିଆ ଲାଗୁଛି। ଆଉ ମୁଁ ତିନି ଜଣଙ୍କ, ଦି ଜଣ ମାନେ ଜ୍ଞାନୀ ଲୋକଙ୍କ ମଝିରେ ବସିକି
ତା ମତେ ବି ଯାହା ଲାଗିଥିଲା।
କଥାବାର୍ତ୍ତା ହଉଛି। ଦେଖିବ କିଏ କିଏ। ଗୋଟେ ହେଲା ଇଏ ବଡ଼ ଜ୍ଞାନୀ, ତାଠୁ ହେଲା ଇଏ ଗୋଟେ ସାନ ଜ୍ଞାନୀ। ଖୁସି ଏନେ କରିଦବ, ହାଏ କରିଦେ, ହାଏ କରିଦେ। ହେଲା, ଦେଖିଛ, ବଡ଼ ବଡ଼ ଜ୍ଞାନୀ ଏରା ବସିଛନ୍ତି।
ବଡ ଜ୍ଞାନୀ ହେଲା।
ଆଜି ବୋଉ ନାହିଁ ତ ସେଇଥିପାଇଁ ମୋ ପାଖରେ ଏଇ ଦି ଜଣ ବସିକି ନଟବଟ ହଉଛନ୍ତି। ଆଉ ମୁଁ ଗୋଟେ ଭଲ ଜିନିଷଟେ ଦେଖଉଛି। ପ୍ରଥମ ଥର ପାଇଁ ଆମ ଦେଇ ଏଠି ପିଥାପାତିଆ ମାରୁଛି ଚିକେନରେ। ଦେଖ ଓ, ଆମ ଦେଇ ଏଠି ରୋଷେଇ କଲା ପ୍ରଥମ ଥର ପାଇଁ। ତା ଜୀବନ କାଳ ଭିତରେ ସେ ଜମା ଧରି ନଥିଲା। ଆଜି ପ୍ରଥମ ଥର ପାଇଁ ଆମ ଦେଇ ରୋଷେଇ କରୁଛି, ଦେଖିପାରୁଛ? ଦେଇ କଣ ହଉଛି ଟିକେ କହିଦେ, ଟିକେ କହିଦେ ଟିକେ। ଏଠି ଆମ ଦେଇ ମସଲା ଘାଣ୍ଟୁଛି, ସେଠି ଚିକେନ। ଆଜି ହଉଛି ଚିକେନ ଝୋଳ ଆମ ଦେଇ ବନଉଛି। ଯା ମାରିଦେ, ଯା ଯା, ପିଠା ଯା ମାରିଦେ, ମୁଁ ତାକୁ ଧରିଛି। ଆମ ଖୁସି ଏଠି ଆସିଲାଣି ହେରି ପଡ଼ିବା ପାଇଁ, ଆଉ ଅଳପ ବାଟ। କାଇଁ ଏଡା ହଉଛୁ? ହସିଲା ପରେ କାଇଁ ଏଡା ହଉଛୁ? ପଛପଟେ ଗୋଟେ ନାଙ୍ଗୁଡ଼ ଓଳେଇଛି, ନାଙ୍ଗୁଡ଼ ହନୁମାଙ୍କଡ଼। ଏ ହନୁମାଙ୍କଡ଼ ପଡ଼ିବୁ। ଯାହା ହଉ, ଆମ ଦେଇ ଜାଣିଗଲାଣି ରୋଷେଇ। ଏଠି ଆମର ବଡ଼ ବଡ଼ କରିକି ଆଳୁ କଟା ହେଇଛି, ଟମାଟୋ କଟା ହେଇଛି, ଚିକେନ ପଡ଼ିବ। ଘରେ କେହି ରୁହ କି ନ ରୁହ, ଆମ ପୁଅକୁ କିଛି ଫରକ ପଡ଼େନି। ତାକୁ କେବଳ ଗୋଟେ ହାତରେ କ'ଣ ମୋବାଇଲଟେ ଦେଇଦେବ, ସେ ଦିନ ସାରା ହେଇ ଗୋଟିଏ ଜାଗାରେ ବସିଥିବ ଆମରି ଭଳିଆ। ଦେଖ କେମିତି ସେଜ ଉପରେ ବସିକି କେମିତି ବସିକି ମୋବାଇଲ ଦେଖୁଛି, ଦିନ ସାରା ଏମିତି ବସିକି ଦେଖୁଥିବ। ଆଉ ଘରେ ତ ବୋଉ ନାହିଁ, ପୁରା ଫାଙ୍କା ଫାଙ୍କା। ସେ ଯାଇଛି ବାହାଘରକୁ, ପୁରା ରାତି ବାହାଘର, କାଲି ସକାଳେ ଆସିବ। ମୁଁ ଯିବି ଆଣିବାକୁ, ନହେଲେ ବାପା ଯିବେ, ଯିଏ ଗୋଟେ ଯିବ। ଆଉ ଏଇଠି ଚିକେନ ହେଇଗଲାଣି, ଚାଲ ଟେଷ୍ଟ କରିବା କେମିତି କ'ଣ ହେଇଛି। ଏଠି ଆମର ଚିକେନ ପୁରା ରେଡ଼ି ହେଇଗଲାଣି, ପୁରା ନାଲି ଦେଖାଯାଉଛି। ଟେଷ୍ଟ କରିବା ପାଇଁ ମୁଁ ଆଣିଲି ହେରି। ଆଉ ଯଦି ମୋତେ ଭଲ ଲାଗିଲା ଟେଷ୍ଟ, ତାହେଲେ ମୁଁ ଏଇଥିରେ ହିଁ ଭାତ ଖାଇଦେବି ଆଉ କଷାରେ। ଆଉ ଯୋଉ ଆମର ଆଉ ଝୋଳ ମୋର ଦରକାର ନାହିଁ। ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଚିକେନ। ମାଉଁସ ପିସ୍ଟା ଏଇନେ ନବା, ଖାଇବା, ଦେଖିବା। ଦେଖେ। ଲୁଣ ଠିକ୍ ଅଛି। ଚିକେନ ଖାଇସାରିଲା ପରେ ମୋତେ ବହୁତ ଜୋରେ ଭୋକ ହେଲା। ଚିକେନ କଷାକୁ ଭାତ ଖାଇଦେବା।
ଆଉ ଲେଟ୍ କରିବେନି, ବହୁତ ଜୋରରେ ଭୋକ କଲାଣି। ଦ୍ୱିପହରେ ଖାଇଥିଲି ଏତିକି ବେଳେ, ଆଉ ଏଇନେ ଖାଇନି ଟୋଟାଲି। ଏଇନେ ଯାଉଛି ଖାଇଦେଇ ପୁରା ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ଚିକେନ୍ କଷା ଭାତ ଦେଖିଲା ମାନେ ମୋ ପେଟ ଆହୁରି ଜୋର ଜୋରରେ ଭୋକ କଲା।